25 ପୁରି 26 ଚାଲିଲା। ନେତା ବଦଳିନି, ନୀତି ବଦଳିନି। ନେତୃତ୍ୱଙ୍କ ସିନା ବୟସ ବଢ଼ିଛି, ମାତ୍ର ନେତାଙ୍କୁ ନେତୃତ୍ୱ ଦେବାରେ କେବେ କମଜୋର ହୋଇନି। ଆଉ ଏତିକି ବେଳେ ଆମ ନେତୃତ୍ୱ ଟିକେ ବିଗିଡ଼ି ଗଲେ କେତେ ଯେ ବରିଷ୍ଠ ନେତା ପ୍ରଶାସନର ମୁଣ୍ଡରେ ପେଚା ବସାଏ, ତାହା ରାଜ୍ୟବାସୀ ଦେଖିଛନ୍ତି। ଖାସ୍ ସେଇଥିପାଇଁ ଆମ ବିଜୟର ଲକ୍ଷ୍ୟ ଆହୁରି ଶାଣିତ ହୋଇଛି, ଯୋଜନା ବି ଫଳପ୍ରଦ ହୋଇଛି। ସଫଳତା ପାଇଁ ବହୁ ବାଧାବିଘ୍ନ ଅତିକ୍ରମ କରିଛି। ନା କେବେ ହାରିଛନ୍ତି, ନା କେବେ ହାରିବାକୁ ସୁଯୋଗ ଦେଇଛନ୍ତି। ଆଉ ଏ ସଫଳତା ଭିତରେ ବିରୋଧୀଙ୍କ କଟୁ ସମାଲୋଚନା କେବେ କାମରେ ଆସିନି। ଏତେ ବାଧାବିଘ୍ନ ପରେ ମଧ୍ୟ ରାଜ୍ୟ ନୁହେଁ, ଦେଶରେ ପ୍ରଶାସନଠାରୁ ଶାସନରେ ସବୁଠି ଏକ ନମ୍ବର ହୋଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କେତେ ଯେ ବିରୋଧୀଙ୍କ କଟୁ ସମାଲୋଚନା, କେତେବେଳେ ବିଦେଶୀ କହି ତାତ୍ସଲ୍ୟ ତ କେତେବେଳେ ଘୋଷା ବଳଦ କହି ସମାଲୋଚନା। ଏତେ ପରେ ବି ନମ୍ବର ୱାନ୍। ଆମ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ନମ୍ବର ୱାନ୍ ଜନହିତକର ଯୋଜନା। ଦେଶରେ ବିରଳ ଯୋଜନା ଆପଣାଇ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ମାତ୍ର ବିଜୟର ଟୀକା ପରିମାଣ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। କାହିଁକି, କେଉଁଠି ଦୋଷ ଦୁର୍ବଳତା ଅଛି, ନା ଟେର ପାଉଛି ଜନତା ନା ବିରୋଧୀ। କେତେବେଳେ ସଂସଦରେ ସମର୍ଥନ କରୁଛି ତ ଆଉ କେତେବେଳେ ରାଜରାସ୍ତାରେ ଦଳବଳ ଆଣି ରାସ୍ତାରେ ବିରୋଧ କରୁଛି। ଖାସ୍ ଏଇଥିପାଇଁ ବିରୋଧୀ ରାଜ୍ୟରେ ଭିତିରି ଓ ବାହାରି ଗୁଣ ପରଖିବାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ମାତ୍ର 22 ବର୍ଷର ସରକାର କେବେ ଭୟ ଦେଖିନଥିବା ନବୀନ ସରକାରଙ୍କୁ ପ୍ରଥମ କରି ଭୟ ଗୋଡ଼ାଇଥିବା ଦେଖିବାକୁ ମିଳିଛି। ମହାମାରୀ ଭୟରେ ନବୀନ ନିବାସ ରହି ଘନ ଘନ କଟକଣା ବୁଣୁଥିବା ବେଳେ ସାମାନ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତାଙ୍କୁ ଦେଇଥିଲେ ବଡ଼ ଆହ୍ୱାନ। ବିଜେଡିରେ ପ୍ରତିଷ୍ଠା ଦିବସରେ ରାଜ୍ୟରେ ଏପରି ଢଙ୍ଗ ପାଳନ କରିଛି ଦଳ। ମହାମାରୀକୁ ପାଦରେ ମକଚି ଦେଇଛି। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର କରିଛି ଦଳ। ଆଇନ ଗଢ଼ୁଥିବା ନବୀନଙ୍କ ନେତା କର୍ମୀମାନେ କଟକଣାର ଧଜିଆ ଉଡ଼ାଇଛନ୍ତି। ସବୁଠି ରାଲି, ବିରାଟ ପଟୁଆର ସମାବେଶ କରି ରାଜ୍ୟକୁ ମହାମାରୀ ମୁହଁକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। 117 ବିଧାୟକ ବହୁମତଠାରୁ ବିଧାନସଭାରେ ବିଜୟ ଲାଭ କରିଥିବା ନବୀନ ସାମାନ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ କାହିଁକି ଏତେ ଭୟ? କାମ କରୁନି କି ନବୀନ ପ୍ରଶାସନର ପ୍ଲାନ୍? ନା ଯୋଜନା ପ୍ରଣୟନରେ କମି ରହିଗଲା, ନା ଦେଇଥିବା ପ୍ରତିଶ୍ରୁତିରେ କେଉଁଠି ଫେଲ୍ ମାରିଗଲେ କି ନବୀନ, ଯାହା ପାଇଁ ଏତେ ମହାଆଡ଼ମ୍ବରରେ ଲଘୁକ୍ରିୟା କରିବାକୁ ପଡ଼ିଲା? ନିଜେ କୋଠରୀ ଭିତରେ ରହି ରାଜ୍ୟବାସୀଙ୍କୁ ମହାମାରୀ ସାମ୍ନାକୁ ଠେଲିଦେଲେ। ଯଦି ପୁଣି ରାଜ୍ୟରେ ମହାମାରୀ ବ୍ୟାପିଲା, କିଏ ଦେବ କୈଫତ? କିଏ ଧନଜୀବନ ଫେରାଇବ? Bureau report, Aftab news.